କେମିତି ଲାଗୁଛି ଅନୁରାଗ? ଦେଖିଲୁ, ଏଇଟା ଆମେ ରୁଦ୍ର ଭାଇ ରୁମରେ ରଖିବୁ। ଭଲ ଦିଶୁଛି ନା?
ବହୁତ ଭଲ ଲାଗୁଛି।
ଆଚ୍ଛା, ତୁ ତ ଏପର୍ଯ୍ୟନ୍ତ ଦେଖିନୁ, ନ ଦେଖି କେମିତି କହିଦଉଛୁ କି ଭଲ ଲାଗୁଛି?
ପ୍ଲିଜ୍, ମୋର ମୁଡ୍ ନାହିଁ ଏସବୁ ତମ କାମ ଦେଖିବି। ମତେ ଏକୁଟିଆ ରହିବା ପାଇଁ ଦିଅ।
ଆରେ, ତୁ ଏମିତି ଚିଡୁଛୁ କ'ଣ ପାଇଁ? ଆମେ କ'ଣ ତତେ କିଛି ଖରାପ କଥା କହିଲୁ?
ନା, ମତେ କେହି ଖରାପ କଥା କହିନ, କିନ୍ତୁ ମୋ ସାଙ୍ଗରେ କ'ଣ ହେଉଛି ମୁଁ ନିଜେ ବି ବୁଝିପାରୁନାହିଁ। ସକାଳୁ ଏମିତି ଦିଟା ଘଟଣା ହେଇସାରିଲାଣି ଯୋଉଥିରେ କି ଆରାଧ୍ୟା ମୋତେ ଭୁଲ ବୁଝୁଛନ୍ତି। ଏସବୁ କିଏ ଜାଣିଶୁଣି କରୁଛି ନା କ'ଣ?
ତୋ ମନ ଦୁଃଖ ହେଲା ଭଳିଆ ଲାଗୁଛି ଭାଇ, କିଛି ଚିନ୍ତାରେ ଅଛୁ ଆରାଧ୍ୟା ଦି ପାଇଁ? କ'ଣ ଠିକ ନା?
କ'ଣ କହିଲୁ? ଆରାଧ୍ୟାଙ୍କ ପାଇଁ ମୁଁ ଚିନ୍ତା କରିବି? ମୁଁ ମନ ଦୁଃଖରେ ରହିବି? ଆରେ କ'ଣ ପାଇଁ? ସେ ତ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ତାଙ୍କ ପାଇଁ ମୁଁ କାହିଁ ଅପସେଟ୍ ହେବି? କେବେ ବି ନୁହେଁ।
ତାହେଲେ ତୁ ଅପସେଟ୍ ହବାର କାରଣ କ'ଣ? କ'ଣ ପାଇଁ ୱରିଡ୍ ଅଛୁ?
ମୁଁ ବୁଝିପାରୁନି ସେ ଗିଫ୍ଟ ବକ୍ସରେ ଝିଟିପିଟି ଆସିଲା କୋଉଠୁ? ମୁଁ ଯୋଉ ଚେନ୍ ଆଉ ପେଣ୍ଡାଣ୍ଟ ରଖିଥିଲି ସେଇଟା ଗିଫ୍ଟ ବକ୍ସରୁ ଗାୟବ ହେଲା କେମିତି? ଆଉ ସେଠି ଝିଟିପିଟି ରହିଗଲା। ମୁଁ ପାଗଳ ହେଇଯାଉଛି ନା ମୋ ସାଙ୍ଗରେ କିଛି ଗେମ୍ ହେଉଛି?
ତୁ କହିବୁ ନା ଆମେ ଏଠୁ ଚାଲିଯିବୁ?
ତମେ ଯିବ ଯଦି ଯାଅ, ମୁଁ ତୁମକୁ ଅଟକେଇଛି?
ଚାଲ ଶ୍ରୁତି, ଆମେ ଏଠୁ ପଳେଇବା। ସତରେ ତା ମୁଡ୍ ଆଜି ଭଲ ନାହିଁ।
ଗୋଟେ କଥାକୁ ବାରମ୍ବାର ଭାବିଲେ ମୁଡ୍ ତ ଖରାପ ହବ ହିଁ ହବ। ନା ନା, ମୁଁ ମୋ ବିଷୟରେ କହୁନି, ଆରାଧ୍ୟାଙ୍କ କଥା କହୁଛି। ତମ ଭାଇ ଆରାଧ୍ୟାଙ୍କ ଛଡ଼ା ଆଉ କେବେ କାହା ବିଷୟରେ ଭାବନ୍ତି?
ଚାଲ ଯିବା, ଏ ଫ୍ଲାୱାର ଭେସ୍ ରୁଦ୍ର ଭାଇ ରୁମ୍ରେ ରଖିକି ଆସିବା।
କାରେ ଗିଫ୍ଟ ବକ୍ସରେ ଝିଟିପିଟି କୋଉଠୁ ଆସିଲା?
ମତେ କଥା କ'ଣ ପାଇଁ ପଚାରୁଛ ଅନୁରାଗ?
କାରଣ ତମକୁ ଜଣାଥିଲା ମୁଁ ରୁଦ୍ର ଆଉ ଆରାଧ୍ୟାଙ୍କ ପାଇଁ କ'ଣ ସ୍ପେଶାଲ ଗିଫ୍ଟ ଆଣିଛି।
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ, ଗିଫ୍ଟ ବକ୍ସରେ ଝିଟିପିଟି ମୁଁ ପୁରେଇଥିଲି? Oh my God, you are unbelievable. ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ସପୋର୍ଟ କଲି ଆଉ ତମେ ମତେ ବ୍ଲେମ୍ କରୁଛ। ମୁଁ ସେଠି କ'ଣ କହିଥିଲି? ମୋର ବିଶ୍ୱାସ ଅନୁରାଗ କେବେ ବି ଏମିତି କାମ କରିପାରିବେନି, କାରଣ ମୁଁ ଜାଣେ, ଏବେ ବି କହୁଛି, ସେ କାମ ତମେ କେବେ କରିନଥିବ। ସେ ବିଶ୍ୱାସ ମୋର ଅଛି, କିନ୍ତୁ ତମର ମୋ ଉପରେ ଟିକେ ବି ଭରସା ଆଉ ବିଶ୍ୱାସ ନାହିଁ। ତମେ କେମିତିକା ମଣିଷ ଅନୁରାଗ?
ସେ କଥା ନୁହେଁ କାୟରା, ହେଲେ ମୁଁ ଭାବି ପାରୁନି, ମୋ ମୁଣ୍ଡରେ ପଶୁନି ଏ କାମ ସବୁ କିଏ କରିଥିବ।
ତମ ମୁଣ୍ଡରେ ପଶୁନି ବୋଲି ତମେ ସିଧା ମୋ ଦୋଷ ଦବ? ମୁଁ ତମ ପାଖରୁ ଏ ଆଶା କେବେ ବି କରିନଥିଲି, କିନ୍ତୁ ହଁ, ଆରାଧ୍ୟାକୁ ଛାଡ଼ିକି ତ ତମକୁ ଦୁନିଆରେ ଆଉ କେହି ବି ଦେଖାଯାଉନାହାନ୍ତି। ସେଥିପାଇଁ ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଦୋସ୍ତିକୁ ତୁମେ କେବେ ବି ସମ୍ମାନ ଦେଇପାରିବନି।
କାୟରା ଯଦି ଏ କାମ କରିନାହାନ୍ତି, ତାହେଲେ ଏ କାମ କରିଛି କିଏ?
ଜେଜେମା,
କୁଳଗୁରୁଙ୍କର ହୋସ୍ କ'ଣ ପାଇଁ ଆସୁନି? କାହିଁକି ସେ ଭଲ ହେଇଯାଉନାହାନ୍ତି? ଯଦି ତାଙ୍କର ହୋସ୍ ଆସିବନି, ତାହେଲେ ମୁଁ ଜାଣିପାରିବିନି ସେ ମୋତେ କାହିଁକି ବାହା ହେବାକୁ ମନା କରୁଥିଲେ। ମୋ ଜୀବନ ମଝି ନଈରେ ରହିବ, ନା ମୁଁ ଏ କୂଳରେ ହେବି ନା ମୁଁ ସେ କୂଳରେ ହେବି। ସାରା ଜୀବନ ମୁଁ ଅଫସୋସ ନେଇ ବଞ୍ଚିବି ଜେଜେମା।
ଧୈର୍ଯ୍ୟ ଧର ମା, କୁଳଗୁରୁଙ୍କର ଚେତା ଖୁବ୍ ଶୀଘ୍ର ଫେରିଆସିବ।
ଯେତେ ଜଲ୍ଦି ଚେତା ଫେରିବ ସେତେ ଭଲ। ମୁଁ ବି ମଙ୍ଗୁଳା କନ୍ୟା ହେଇ ଜୀବନ ବିତେଇବାକୁ ଚାହୁଁନି, କିନ୍ତୁ ସତ କ'ଣ ନ ଜାଣିବା ପର୍ଯ୍ୟନ୍ତ ମୁଁ ବାହା ବି ହେଇପାରୁନି। ମୋ ସହିତ ଏମିତି କାହିଁକି ହଉଛି ଜେଜେମା?
ମାରେ, ରୁଦ୍ର ତ ତତେ ବାହା ହେବା ପାଇଁ ଚାହିଁକିରି ବସିଥିଲା, କିନ୍ତୁ ମଙ୍ଗୁଳା କନ୍ୟା ହେଇ ରହିବାର ନିଷ୍ପତ୍ତି ତ ତୋ ନିଜର। ଯଦି ଏତେ ବଡ଼ ନିଷ୍ପତ୍ତି ତୁ ନେଇଛୁ, ତାହେଲେ ଏତେ ଶୀଘ୍ର ଭାଙ୍ଗି ପଡ଼ନି, ଦୁର୍ବଳ ହେଇଯାନି। ନାରୀ କ'ଣ ଏତେ ଶୀଘ୍ର ଦୁର୍ବଳ ହେଇଯାଏ? ଅପେକ୍ଷା କର, ଧୈର୍ଯ୍ୟ ଧର। ଗୁରୁଦେବଙ୍କର ଚେତା ଫେରି ଆସିଲେ ତୋର ଯାହା ପଚାରିବା କଥା ତୁ ପଚାରିବୁ, ତାପରେ ଯାଇ ତୁ ଆଗକୁ ପାଦ ବଢ଼େଇବୁ। ମୁଁ ତୋ ସାଙ୍ଗରେ ଅଛି, ଚିନ୍ତା କରନି।
କାରା, ତମେ କୁଆଡ଼େ ଯିବ ନା କ'ଣ?
ହଁ, ମୁଁ ଘରକୁ ଯାଉଛି।
ମାନେ?
ମାନେ ମୁଁ ମୋ ଘରକୁ ଯାଉଛି।
ଆରେ, ହଠାତ୍ କ'ଣ ପାଇଁ ଘରକୁ ଯିବା କଥା ଭାବିଲ?
ଆଜିକାଲି ତମେ ମୋ ସହ ଯୋଉ ବିହେଭ୍ କରୁଛ, ଯୋଉ କଥାବାର୍ତ୍ତା କରୁଛ, ଯୋଉ ଦୋଷ ସବୁ ମୋତେ ଦଉଛ, ମୋତେ ଲାଗୁନି ମୁଁ ଏସବୁ ବରଦାସ୍ତ କରିପାରିବି। ମୋର ଏଠୁ ଚାଲିଯିବାଟା ଭଲ।
କାରା, ତମେ ମୋତେ ଭୁଲ ବୁଝୁଛ। ଆରେ, ମୁଁ ତମକୁ ଦୋଷ କେତେବେଳେ ଦେଲି? ମୁଁ ତ ଖାଲି ଏତିକି ପଚାରିଲି ଯେ କି ଯୋଉ ଗିଫ୍ଟ ବକ୍ସଟା ଆଣିଥିଲି ସେଇଟା କେବଳ ତମେ ହିଁ ଜାଣିଥିଲ, ଆଉ ଯୋଉ ଗିଫ୍ଟ ବକ୍ସ ନେଇକି ମୁଁ ଆରାଧ୍ୟାଙ୍କୁ ଦେଲି, ଯୋଉ ଗିଫ୍ଟ ବକ୍ସ ଭିତରୁ ଚିଠି ଫିଟି ବାହାରିଲା, ମୁଁ ଭାବିଲି କି ତମ ଛଡ଼ା ଆଉ କେହି।
ହଁ, ମୁଁ ବୁଝିଗଲି ଅନୁରାଗ, ଆଉ କିଛି କହିବା ଦରକାର ନାହିଁ। ଆରାଧ୍ୟାର ଏବେ ଯାହା କିଛି ହବ ତମେ ମତେ ଦୋଷ ଦବ, ଆଉ ଏଇଟା ମୁଁ ସହିପାରିବିନି।
ଆରେ କାରା, ମୋ କଥା ଟିକେ ଶୁଣ।
ମୁଁ ତମ କଥା ବହୁତ ଶୁଣି ସାରିଲିଣି ଅନୁରାଗ। ତମକୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ନା ତମେ ଶୁଣିଲ ନା ତମେ ବୁଝିପାରିଲ।
ଦେଖ କାରା, ମୁଁ ଯଦି ତମ କଥା ଶୁଣି ନଥାନ୍ତି ତାହେଲେ ତମ ସହିତ ଫେକ୍ ମ୍ୟାରେଜ କାହିଁ କରିଥାନ୍ତି?
ଜଣା ନାହିଁ, ହୁଏତ ତମେ ଏଇଟା ବି ଆରାଧ୍ୟା ପାଇଁ କରିଥିବ, କାରଣ ମୁଁ କହିଥିଲି ତମକୁ ଯଦି ଆରାଧ୍ୟାର ଖୁସି ଦରକାର ତାହେଲେ ତମକୁ ଫେକ୍ ମ୍ୟାରେଜ କରିବାକୁ ପଡ଼ିବ। ଯେହେତୁ ଆରାଧ୍ୟା ଚାହେଁ ତମେ ତା ଜୀବନରୁ ଚାଲିଯାଅ। ଦେଖ ଅନୁରାଗ, ତମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛ ଆରାଧ୍ୟା ପାଇଁ କରିଛ, ମୋ ପାଇଁ ନୁହେଁ।
କାରା, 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 ତମ ହଉଛ ମୋର ସବୁଠୁ ଭଲ ଫ୍ରେଣ୍ଡ, ତମେ ମତେ ବୁଝ। ଆରେ ତମେ ଯଦି ମତେ ଛାଡ଼ି ଚାଲିଯିବ ତାହେଲେ ମୁଁ ପୁରା ଏକା ହେଇଯିବି।
ସରି ଅନୁରାଗ, ମୁଁ କିଛି ବି କରିପାରିବିନି। ମତେ ତମେ କିଛି ବି କୁହନି।
କାରା, କାରା।
ମା ଆସିଲେଣି। ମା କୁଳଗୁରୁଙ୍କ ସହିତ ଦେଖା କରିକି ଆସିଲେ ନା?
ହଁ, କୁଳଗୁରୁଙ୍କୁ ଦେଖିଲୁ?
ଆଉ ଆରାଧ୍ୟା ବାପାଙ୍କୁ ବି ଦେଖିଲୁ। ତା ବାପାଙ୍କ ଦେହ ତ ପୁରା ଭଲ ହେଇ ଆସିଲାଣି, କିନ୍ତୁ କୁଳଗୁରୁଙ୍କ କଥା କିଛି କହି ହଉନି।
ଆପଣ କୁଆଡ଼େ ଯାଉଛନ୍ତି ନା କ'ଣ?
ହଁ, ମାନେ ଗୋଟେ ବିଜନେସ୍ ଟ୍ରିପ୍ରେ ଯାଉଛି, 6-7 ଦିନ ପରେ ଫେରିବି।
କିଶୋର ସେଇ ବିଜନେସ୍ କାମରେ ସେବେଠୁ ଯାଇଛି ଯେ ଆସିବା ନାଁ ଧରୁନି। କି କାମ କରୁଛି, କ'ଣ କରୁଛି ସେଇ ଜାଣିଛି। ମୁଁ ତ କିଛି ବୁଝି ବି ପାରୁନି। ଏବେ ହେଇ ଇଏ ବି ବାହାରିଲାଣି, ତୁ ତ ଯିବୁ, ଏଠି ଅଫିସ କାମ କରିବ କିଏ?
ମା, ମୁଁ ଅଛି ନା, ମୁଁ ଅଫିସ ସମ୍ଭାଳି ନେବି।
ହଁ, ସେଇଆ କର। ଘରର ପୁଅମାନେ ବିଜନେସ୍ କାମରେ ଯାଇ ବାହାରେ ରହିବେ, ଆଉ ବୋହୂମାନେ ଏଠି ଅଫିସ କାମ ସମ୍ଭାଳିବେ। ଆରାଧ୍ୟା, ତୁ ବି ଅରୁନ୍ଧତୀ ସାଙ୍ଗରେ ଅଫିସ ଯା।
ମୁଁ
ନାଇଁ ନାଇଁ ମା, ସିଏ ଏବେ ଏବେ ଘରକୁ ଆସିଛି, ତାର ଅଫିସ ଯିବା କିଛି ଦରକାର ନାହିଁ। ଆଉ ଏମିତିରେ ବି ରୁଦ୍ର ପାଖରେ ଦିନ ରାତି କେହି ତ ଜଣେ ରହିବା ଦରକାର ନା। ମୁଁ ଏକୁଟିଆ ଅଫିସ ସମ୍ଭାଳି ନେବି।
ତୁ ଏକୁଟିଆ ସମ୍ଭାଳି ପାରିବୁ ଯେ, ହେଲେ ମୋ ବୋହୂ ଅଫିସ ଗଲେ ଅସୁବିଧା କ'ଣ ହବ? ମୁଁ ତ ଏତେ ପାଠ ପଢ଼ିନି ଯେ ଅଫିସ କଥା ବୁଝିପାରିବି।
ଅରୁନ୍ଧତୀ ଗୋଟେ କଥା କହି ସାରିଲା ପରେ ତାପରେ ଆଉ ଗୋଟେ କଥା କହିବା କ'ଣ ଜରୁରୀ? ଯଦି ଅରୁନ୍ଧତୀ କହୁଛନ୍ତି ସେ ଏକା ଅଫିସ ସମ୍ଭାଳି ପାରିବେ, ତ ଆରାଧ୍ୟା ଅଫିସ ଯିବା ଦରକାର ନାହିଁ, କଥା ଶେଷ। ମୋ ଯିବା ସମୟରେ ଏତେ ଯୁକ୍ତି କରିବା କ'ଣ ଠିକ୍? ମୁଁ ଗୋଟେ କାମରେ ଯାଉଛି, ମତେ କ'ଣ ତମେ ଶାନ୍ତିରେ ଯିବାକୁ ବି ଦବନି?
ଅପା, ତମେ ବି ନା, ଅନ୍ତତଃ ଜଣେ ଲୋକ ଯେତେବେଳେ ବାହାରକୁ ଯାଉଛି ସେତେବେଳେ ଟିକେ ବୁଝିସୁଝି କଥାବାର୍ତ୍ତା ତ କର।
ମା, ଏସବୁ କ'ଣ ହଉଛି? ଆପଣଙ୍କ ପୁଅ ଆଉ ଅରୁନ୍ଧତୀ ମୋ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ କିଛି ଭୁଲ କଥା କହି ପକେଇଲି କି? ମୁଁ ତ କେବଳ ଆରାଧ୍ୟା ଅଫିସ ଯିବା କଥାକୁ ସମର୍ଥନ କଲି।
ଓହୋ ଅମ୍ବିକା, ତୁ ବି ନା। ଆରେ ଯିଏ ଯାହା ଚାହୁଁଛି ସେଇଆ କରୁ, କ'ଣ ଫରକ ପଡୁଛି? ତୁ ଯଦି ଚାହୁଁଛୁ ଆରାଧ୍ୟା ଅଫିସ ଯାଉ, ତାହେଲେ ଯାଉ, ଏଥିରେ ଅସୁବିଧା କ'ଣ? ନା କ'ଣ ଆରାଧ୍ୟା?
ଜେଜେମା, ମୁଁ ଥରେ ରୁଦ୍ରଙ୍କୁ ପଚାରେ।
ଆରେ ଏପଟେ ତୁ ରୁଦ୍ରର ସ୍ତ୍ରୀ ହେବା ପାଇଁ ମନା କରୁଛୁ, ଆଉ ସେପଟେ ରୁଦ୍ରକୁ ନ ପଚାରି କିଛି କରୁନୁ। କଥା କ'ଣ ଆରାଧ୍ୟା? ମତେ ତ ଲାଗିଲାଣି ମୋ ପୁଅ ତତେ ଯାଦୁ ମନ୍ତ୍ର କରିସାରିଛି।
ନାଇଁ ନାଇଁ, ସେମିତି କିଛି ବି ନାହିଁ। ପ୍ରକୃତରେ ମୁଁ ଯଦି ଏ ଘରେ ଅଛି ତାହେଲେ କେବଳ ତାଙ୍କ ପାଇଁ। ତେଣୁ ଭାବିଲି ତାଙ୍କୁ ମୁଁ ଟିକେ ପଚାରିଦେବା ଉଚିତ।
ଭଲ କଥା କହିଛୁ, ରୁଦ୍ରକୁ ଥରେ ପଚାରିଦେ। ସେ ଯଦି ରାଜି ହଁ କଲା, ତାହେଲେ ତୁ ବି ଅରୁନ୍ଧତୀ ସାଙ୍ଗରେ ଅଫିସ ଯା।
ତମେ କୁଆଡ଼େ ବାହାରିଛ କାଇରା? କୁଆଡ଼େ ଯିବ?
ଆକ୍ଚୁଆଲି ରୁଦ୍ର ଭାଇ ପାଇଁ ଆମେ ଗୋଟେ ଫ୍ଲାୱାର ଭେସ୍ ଡେକୋରେଟ୍ କରିଥିଲୁ, ଯୋଉଟାକି ତା ରୁମ୍ରେ ରଖିକି ଆସିଲୁ।
ରୁଦ୍ର ଭାଇ ସେଇଟା ଦେଖି ବହୁତ ଖୁସି ହେଇଗଲା।
ରୁଦ୍ର କଥା ଜାଣିନି, ହେଲେ ଅନୁରାଗ ବହୁତ ମନ ଦୁଃଖରେ ଅଛି, ପୁରା ଉଦାସ।
ଏଇଟା କୋଉ ନୂଆ କଥା? ଯେବେଠୁ ଆରାଧ୍ୟା ସାଙ୍ଗରେ ରୁଦ୍ର ଭାଇର ବାହାଘର ସ୍ଥିର ହେଲା, ସେବେଠୁ ହିଁ ତା ମନ ଖରାପ।
ନା ନା, ଆଜି ତା ସାଙ୍ଗରେ ଯୋଉ ଘଟଣାଟା ହେଇଛି ମନ ଖରାପ ତ ହବ। ବହୁତ ଖରାପ କଥା, ତମମାନେ ଜାଣିଛ ତ?
ଜାଣିନୁ, ଜାଣିବା ବି ଦରକାର ନାହିଁ। ଯାହା ହେଇଛି ହେଇଥାଉ, ଅନୁରାଗ ଭାଇ ଛୋଟ ପିଲା ନୁହେଁ। ଇନଫ୍ୟାକ୍ଟ ସେ ତାର ଇମୋସନକୁ ହ୍ୟାଣ୍ଡେଲ କରିପାରିବ।
ସେ କଥା ସତ ଯେ, କିନ୍ତୁ ପ୍ରଥମ ପ୍ରେମକୁ ଭୁଲିବା ବହୁତ କଷ୍ଟ। ଅନୁରାଗ ବି ମଣିଷ, ତାକୁ ବହୁତ କଷ୍ଟ ଲାଗୁଥିବ, ସେଇଥିରେ ସେ ଘାଣ୍ଟି ହେଉଛି, ଆଉ କିଛି ନୁହଁ।
ଆରେ ଆରେ, ଶୁଣ ଶୁଣ, କାହିଁକି ଘାଣ୍ଟି ହବ? ଯଦି ଜଣକୁ ଭୁଲିବା ଦରକାର ତାହେଲେ ତାକୁ ଭୁଲିଯିବା କଥା। ହୁଏତ ଭୁଲିବାଟା କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ପରିସ୍ଥିତି ସହିତ ଚାଲିବା ଉଚିତ। ପରିସ୍ଥିତି ବଦଳିଛି ତ ଅନୁରାଗ ବି ବଦଳିବା ଦରକାର।
ପ୍ଲିଜ୍ ରୋହିତ ଭାଇ, ଏସବୁ କଥା ଛାଡ଼। ଅନୁରାଗ ଭାଇ ବିଷୟରେ କଥା ହେଇକି ଆମେ ଆମର ଟାଇମ୍ ପୁରା ୱେଷ୍ଟ କରୁଛେ। ଆଚ୍ଛା ହଉ, ମୁଁ ଚାଲିଲି। ତୁ ରୋହିତ ଭାଇଙ୍କ ସହିତ କଥା ହ। ଏମିତିରେ ବି ତମ ଦି ଜଣଙ୍କୁ ବେଶୀ ଟାଇମ୍ କଥା ହେବାକୁ ହିଁ ମିଳୁନି, ମୁଁ ବୁଝିପାରୁଛି।
ମଧୁ, ମୋତେ ଲାଗୁଛି ଆମେ ଯେତେ ଶୀଘ୍ର ହେବ ଆମ ବିଷୟରେ ବଡ଼ମାନଙ୍କ ସହିତ କଥା ହେଇଯିବା ଦରକାର। ତମ ଘର ପରିସ୍ଥିତି କିଛି ଠିକ୍ ନାହିଁ, ଏମିତି ନ ହଉ ଏସବୁ ପରିସ୍ଥିତି ପାଇଁ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁ, ଆମ ରିଲେସନ୍ ବିଗିଡ଼ି ନଯାଉ। ଏସବୁ ହେଲେ ମୋତେ ବହୁତ କଷ୍ଟ ହେବ ମଧୁ, କାରଣ ମୁଁ ସତରେ ତୁମକୁ ବହୁତ ଭଲ ପାଏ, ତୁମ ସାଙ୍ଗରେ ଜୀବନ ବିତେଇବାକୁ ଚାହେଁ। ଯେତେ ଶୀଘ୍ର ଆମେ ଏ କଥାକୁ ସତ କରିବା ଦରକାର।
କ'ଣ ହେଲା? କିଛି କହୁନୁ କାହିଁକି? ଏମିତି ଚୁପଚାପ ଠିଆ ହେଇଛୁ, କୁଆଡ଼େ ବାହାରିଛୁ?
ମୁଁ ଭାବୁଛି କିଛି ଦିନ ଯାଇ ଆମ ଘରେ ରହିକି ଆସିବି।
କ'ଣ ହେଲା? ତମେ ମାନେ କେମିତି ଏତେ ସହଜରେ ସବୁ କଥା ମନକୁ ମନ ସ୍ଥିର କରି ନଉଛ? ଆରେ କୁଆଡ଼େ ଯିବ ସେଥିପାଇଁ ତ ଆଗୁଆ ରେଡି ହେବା ଦରକାର। ଏକଦମ ବାହାରି ପଡ଼ି କହୁଛ କଣ ନା ଆସୁଛି? ଏମିତି କଣ କେବେ ହୁଏ ରେ ମା?
ତମେ ଯିବା ପ୍ଲାନ୍ ବିଷୟରେ ସକାଳେ ତ କିଛି ବି କହିଲନି କାୟରା।
ମୁଁ ଯାହା ବି କରେ ଏମିତି ହଠାତ୍ କରେ।
ହଁ, ଅନୁରାଗ ସହିତ ତୋର ବାହାଘର ପରେ ଆମେ ସମସ୍ତେ ସେ କଥା ଜାଣିପାରିଥିଲୁ, କିନ୍ତୁ ଜୀବନରେ ସବୁ କାମ ନା ଏମିତି ହଠାତ୍ କରାଯାଏନି।
ଏବେ ମୋ ମୁଡ୍ ବହୁତ ଖରାପ ଅଛି ବଡ଼ ମା, ତେଣୁକରି ଆପଣଙ୍କ ଆଡଭାଇସ୍ ଆପଣ ନିଜ ପାଖରେ ରଖନ୍ତୁ।
ଏମିତି କ'ଣ କହୁଛ କାୟରା?
ତମେ ମଝିରେ କିଛି କୁହନି। ସବୁ ଘଟଣାର ମୂଳ ଗୋଡ଼ ହଉଛ ତମେ। ତମେ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛ?
ମୁଁ କ'ଣ କହିଲି କାୟରା? ତମେ ପୁରା ବଦଳି ଯାଇଛ। ତମ ଆଚାର ବ୍ୟବହାର ବହୁତ ଅଲଗା ଲାଗୁଛି, ଅଜବ କଥାବାର୍ତ୍ତା କରୁଛ।
ହଁ, ମୁଁ ଅଜବ କଥାବାର୍ତ୍ତା କରୁଛି, ଫାଲତୁ ଝିଅଟେ ମୁଁ। କିନ୍ତୁ ତମେ ବହୁତ ଭଲ ଆଉ ଭଦ୍ର ନୁହେଁ? ମଙ୍ଗୁଳା କନ୍ୟା ହେଇ ଏ ଘରେ ରହି ଦୁଇ ଭାଇଙ୍କୁ ତମ ଇସାରାରେ ନଚଉଛ।
ଚୁପ୍ କର କାଇରା, କଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଗୋଟେ ପଟେ ବଡ଼ ଭାଇଙ୍କୁ ଇଏ ବାହା ହେବାର ଆଶା ଦେଇ ବସିଛି, ଆଉ ଅନ୍ୟ ପଟେ ମଙ୍ଗୁଳା କନ୍ୟା ହେଇ ଅନୁରାଗଙ୍କ ମନରେ ଆଶା ଦେଇଛି ଯେମିତି ସେ ତାକୁ ବାହା ହେଇପାରିବେ। ଏ ପରିସ୍ଥିତିରେ ମୁଁ ଅଣନିଶ୍ୱାସୀ ହେଇଯାଉଛି, ବଞ୍ଚି ପାରୁନି ମୁଁ ଏଠି। ମତେ କିଛି ବି ଠିକ ଲାଗୁନି।
ଓ ଆଚ୍ଛା, ତାହେଲେ ତୁ ଅନୁରାଗ ଉପରେ ରାଗିକି ଘର ଛାଡ଼ିକି ଯାଉଛୁ?
ଦେଖ କାଇରା, ଅନୁରାଗକୁ ବାହା ହେବାର ନିଷ୍ପତ୍ତି ତୋ ନିଜର ଥିଲା, ଆଉ ଏବେ ଆରାଧ୍ୟା ଆଉ ଅନୁରାଗ କଥାକୁ ଆଳ କରି ଘର ଛାଡ଼ି ଯିବା କିଛି ଦରକାର ନାହିଁ।
ଦେଖନ୍ତୁ, ମତେ ବୁଝେଇବା ଦରକାର ନାହିଁ। ଯଦି ବୁଝେଇବାର ଅଛି ତାହେଲେ ଅନୁରାଗକୁ ବୁଝାନ୍ତୁ।
ମୋ ସାଙ୍ଗରେ ସେ ଫାଲତୁ ବ୍ୟବହାର କରିବେ, ମୁଁ ସହିପାରିବିନି।
ଠିକ୍ ଅଛି, ମୁଁ ଯାଇକି ଅନୁରାଗକୁ ବୁଝଉଛି, ହେଲେ ତୁ ଘର ଛାଡ଼ିକି ଯାଆନା। ଆମ ଘରେ ଝିଅ ବୋହୂମାନେ ହଠାତ୍ ଏମିତି ଘର ଛାଡ଼ିକି ଯାଆନ୍ତିନି। ତୁ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର।
ଆଜି ମୋ ସାଙ୍ଗରେ ନା ଆରାଧ୍ୟା ଅଛନ୍ତି ନା କାଇରା। ଯଦି କେହି ମୋ ପାଖରେ ଅଛି, ସେ ହେଉଛି ମୋ ବଂଶୀ।
ଏଇ ଦେଖ ଆରାଧ୍ୟା, ଶ୍ରୁତି ଆଉ ମଧୁ ମୋତେ କ'ଣ ଦେଇକି ଯାଇଛନ୍ତି। ସେମାନେ ଆମ ପାଇଁ ଫ୍ଲାୱାର ବେସ୍ ଆଣିଛନ୍ତି। ଭଲ ଲାଗୁଛି ନା? ସକାଳୁ ଅନୁରାଗକୁ ମୁଁ ଏତେ ଅପମାନ ଦେଲି, ତାପରେ ବି ସେ ବଂଶୀ କେମିତି ବଜେଇ ପାରୁଛି ନା? ଏ ବଂଶୀର ସ୍ୱର ଯେମିତି ଆରାଧ୍ୟାକୁ ନ ଛୁଇଁ ପାରୁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।